ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ରାଜ୍ୟ କର୍ମଚାରୀମାନଙ୍କ ପାଇଁ ଗୋଟେ କହିପାରିବା ଏଇଟା ଗୋଟେ ଖୁସି ଖବର। ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ରହିଛି। ସମସ୍ତ କର୍ମଚାରୀ ଯେଉଁମାନେ ଗ୍ରୁପ୍ ଡି ହୁଅନ୍ତୁ, ଗ୍ରୁପ୍ ସି, ଗ୍ରୁପ୍ ବି କିମ୍ବା ଗ୍ରୁପ୍ ଏ, ସମସ୍ତ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏଇଟା ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସିଛି। ତ ସେ ବିଷୟରେ ଆମେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ଦେଖନ୍ତୁ, Government of Odisha General Administration Public Grievance ଯେଉଁ ଏସି ଡିପାର୍ଟମେଣ୍ଟ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ, ରାଜ୍ୟ ସରକାରଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଟାକି ଗତକାଲି ଆମେ ଦେଖିବା। ଫ୍ରମ୍ ଶ୍ରୀ ଘାସିରାମ ମୁର୍ମୁ, ଯେ Special Secretary to Government, all department of government, all RDC, all collector and district magistrate, ସମସ୍ତଙ୍କ ପାଖକୁ ଗୁରୁତ୍ୱପୂର୍ଣ୍ଣ ଚିଠିଟି ଆସିଛି, ଯେଉଁଠି ସବଜେକ୍ଟ ରହିଛି ଦେଖନ୍ତୁ, extension of time line for submission of property statement। ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟ ଦେବା ପାଇଁ ଯେଉଁ ଟାଇମ୍ ଲାଇନ୍ ରହିଥିଲା, ତାକୁ ଏକ୍ସଟେନସନ୍ କରାହେଇଛି। ଥ୍ରୁ HRMS ପୋର୍ଟାଲରେ ଆପଣ ଏଟାକୁ ଦେବାକୁ ପଡ଼ିବ। ଏଟା ଦେଖନ୍ତୁ, the undersigned is directed to say that in term of Odisha Government Servant Conduct Amendment Rule 2021 ଅନୁସାରେ ଏଭ୍ରି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ପ୍ରତ୍ୟେକ ସରକାରୀ କର୍ମଚାରୀ, ସେମାନେ ଗ୍ରୁପ୍ ଡି ଠାରୁ ଆରମ୍ଭ କରି ମୋତେ ଗ୍ରୁପ୍ ଏ ଠାରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ, is required to make a true and complete declaration of all his assets, movable ହଉ, ଅନମୁଭେବୁଲ୍, ସ୍ଥାବର ଅସ୍ଥାବର ସମ୍ପତ୍ତି ଯେତିକି ଅଛି, ସମସ୍ତଙ୍କୁ ଆପଣ HRMS ପୋର୍ଟାଲରେ ଆପଣ ପ୍ରପର୍ଟି ଷ୍ଟେଟମେଣ୍ଟ ହିସାବରେ ଦେବେ। The value of thereof as on 1 January every year online in HRMS portal on or before 31st January in the year. ତ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। As such, the timeline for submission of annual property statement by the state government employee for the period ଯେଉଁଟା 1/1/2025ରୁ 31/12/2025 was to be submitted 31st January 2026, regarding which sensitization letter addressing all concerned department letter ଯେଉଁଟା ରହିଥିଲା 20/1/2026ରେ। ଆମେ ଏଠି ଦେଖିବା, however, it has come to the notice this department that a large number of employee, ଯେଉଁମାନେ ରାଜ୍ୟ ସରକାର କର୍ମଚାରୀ ଅଛନ୍ତି, are not to file their annual property return by the above deadline ଅନୁସାରେ ସେମାନେ ସବମିଟ୍ କରିନାହାନ୍ତି। After careful consideration, the government has been pleased to extend the time limit, ଯେଉଁଟାକି 31 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଟାଇମ୍ ଲିମିଟ୍କୁ କରିଦିଆଯାଇଛି, ଘୁଞ୍ଚେଇ ଦିଆଯାଇଛି, 2026 March 31। As one last chance ଏଟା ଦିଆଯାଇଛି defaulting employee to submit their annual property statement for the year 2025 online in the HRMS portal. This may be brought to the all notice concerned under the administrative control of strict compliance by respective employee. ସମସ୍ତ ବିଭାଗ ପାଖକୁ, ସମସ୍ତ କଲେକ୍ଟର, ଆରଡିସି ପାଖକୁ ଦିଆଯାଇଛି, ସମସ୍ତ କର୍ମଚାରୀ ଯେମିତି ଆକୁ ସବମିଟ୍ କରିପାରିବେ। The concerned employee may also be advised not to wait till the fact the scheduled closing date and submit their annual property statement sufficiently ahead of deadline. Failing the filing annual property return, disciplinary action shall be initiated. ସେମାନଙ୍କ ଭିତରେ ଯେଉଁମାନେ ସବମିଟ୍ କରିବେ ନାହିଁ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। The ADs are requested for the strict compliance of the order. ଯେଉଁ ଅର୍ଡ଼ର ରହିଛି, ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ମଧ୍ୟ କୁହାଯାଇଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା ଆମର ରାଜ୍ୟ କର୍ମଚାରୀଙ୍କ ପାଇଁ। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।